ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆସନ୍ତୁ ଶୁଣିବା ଗୋଟେ ଭାଇ ତା ଭଉଣୀ ପାଇଁ ଲେଖିଥିବା ଏକ ସୁନ୍ଦର କବିତାଟିଏ। ଆଜି ବି ମନେ ପଡ଼େ ସେସବୁ ଦିନ। କେତେ ଭଲ ଥିଲା ନା ସେ ଦିନ ଗୁଡ଼ାକ, ଯେବେ ଆମେ ଦୁହେଁ ଟିଭି ରିମୋଟ୍ ପାଇଁ ଲଢ଼ୁଥିଲେ। ମୋତେ କାର୍ଟୁନ୍ ଦେଖିବାର ଥାଏ ଆଉ ତତେ ସିରିଏଲ୍। ହେଲେ ଶେଷରେ ବାବା ଆସି ନ୍ୟୁଜ୍ ଲଗେଇ ଦଉଥିଲେ। କେତେ ଭଲ ଥିଲା ନା ସେଦିନ ଗୁଡ଼ାକ, ଯେବେ କଥା କଥାରେ ଆମେ ଲଢ଼ୁଥିଲେ ଆଉ ସାରା ଜୀବନ କଥା ନ ହେବାର ପ୍ରତିଜ୍ଞା କରୁଥିଲେ। ହେଲେ କିଛି ସମୟ ପରେ ସବୁ କିଛି ଭୁଲି ଟୁଆଁଟୁଇଁ ପରି ଗପ ମାରିବାକୁ ବସି ପଡ଼ୁଥିଲେ। କେତେ ଭଲ ଥିଲା ନା ସେଦିନ ଗୁଡ଼ାକ, ଯେବେ ତୁ ଚେନ୍ ବାଲା ରାକ୍ଷୀ ଆଣୁଥିଲୁ ଆଉ ମୋ ପରି ବୋକାକୁ ତ 10 ଟଙ୍କିଆ ବେଣ୍ଟେନ୍ ରାକ୍ଷୀ ପସନ୍ଦ ଥିଲା, କାହିଁକି ନା ସେଥିରେ କାର୍ଟୁନ୍ ଥିଲା ଆଉ ଆଖିକୁ ବଡ଼ ଦେଖାଯାଉଥିଲା। କେତେ ଭଲ ଥିଲା ନା ସେଦିନ ଗୁଡ଼ାକ, ଯେବେ ସବୁ ଭୁଲ ମୁଁ କରୁଥିଲି, କିନ୍ତୁ ମୋତେ ମାଡ଼ରୁ ବଞ୍ଚାଇବାକୁ ଯାଇ ସବୁ ଦୋଷ ନିଜ ଉପରକୁ ନେଇଯାଉଥିଲୁ ଆଉ ମୋତେ ମାଡ଼ରୁ ବଞ୍ଚେଇ ଦଉଥିଲୁ। କେତେ ଭଲ ଥିଲା ନା ସେଦିନ ଗୁଡ଼ାକ, ଯେବେ ତୋର ଗୋଟେ କାମ ବଦଳରେ ମୋର ଗୋଟେ ପ୍ଲେଟ୍ ମ୍ୟାଗି ଦରକାର ହେଉଥିଲା ଆଉ ତୁ ବିନା ରାଗରେ ମୋର ସେଇ ଇଚ୍ଛାଟି ପୂରା କରିଦେଉଥିଲୁ। କେତେ ଭଲ ଥିଲା ନା ସେଦିନ ଗୁଡ଼ାକ, ଯେବେ ତୁ ମୋର ଚେହେରା ଦେଖିକି ହିଁ ମୋର ମନର କଥା ଓ କଷ୍ଟକୁ ବୁଝିଯାଉଥିଲୁ ଆଉ ମୁଁ କିଛି କହିବା ଆଗରୁ ମୋତେ କୋଳେଇ ନେଇ ମୋ ଲୁହ ପୋଛି ଦେଉଥିଲୁ। କେତେ ଭଲ ଥିଲା ନା ସେଦିନ ଗୁଡ଼ାକ। ଆଜି ବି ମନେ ପଡ଼େ ସେସବୁ ଦିନ। ମନେ ପଡ଼ୁଛି ସେସବୁ ଦୁଷ୍ଟାମି ଯାହା ଆମେ ଦୁହେଁ କରୁଥିଲେ। ଏବେ ଆଖିରୁ ସିନା ଦୂରରେ, କିନ୍ତୁ ହୃଦୟର ବହୁ ପାଖରେ। ଭୁଲି ପାରିବାନି ସେସବୁ ଦିନ, କାହିଁକି ନା ସତରେ କେତେ ଭଲ ଥିଲା ନା ସେଦିନ ଗୁଡ଼ାକ। ଆଜି ପାଇଁ ଏତିକି। ଆଶା କରୁଛି କବିତାଟି ଆପଣମାନଙ୍କ ପିଲାଦିନର ସୁଖ ସ୍ମୃତି ଫେରାଇ ଆଣିଥିବ। ଏହି କବିତାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଥରେ ଦେଖାହେବା ଆଗାମୀ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ ଓ ସର୍ବଦା ହସୁଥାନ୍ତୁ।